ଦିଟା ଟ୍ରେନ୍ର ବ୍ୟବସ୍ଥା ହେଉଛି। ଦିଟା ଟ୍ରେନ୍ ମାନେ 48,000 କୁଇଣ୍ଟାଲ ଆଳୁ ଆସିକିରି ପହଞ୍ଚିବ।
अच्छा, ठीक है।
ଡିସିସନ୍ ନେଇ ନିଆଯାଇଛି। ପର୍ଯ୍ୟାପ୍ତ ଆଳୁ ପହଞ୍ଚିବ ଆସିକିରି 2, 4, 5 ଦିନ ଭିତରେ ପହଞ୍ଚିବ। ଆଜି ତ କାଲି ଡିସିସନ୍ ନିଆଯାଇଛି, ଆଜି ଆସିଯିବ।
नहीं, झूठ बोल रहा है।
मुफ्त में गेहूं मिलेगा, वो अक्टूबर मास से मिलेगा।
कौन है ये लोग? कहां से आते हैं ये?
ଭାଇ, ଏ ମନ୍ତ୍ରୀ ଯେତେବେଳେ ଗୋଲଗୋଟିଆ ଭଳିଆ ୟୁନିଭର୍ସିଟିରୁ ପଢ଼ିକି ଆସେ, ଏମିତି ଭାଷଣ ଦିଏ। ଦେଖୁନ କେତେ କୁଇଣ୍ଟାଲ କହୁଛି, ଟ୍ରକ୍ ଦେଖ ତ କେତେ ଆସିବ କହୁଛି। ଶଳା, ଏଇ EVM ଅଛି ବୋଲି ବିଜେପି ଜିତୁଛି। ଯଦି ବାଲାଟ ପେପରରେ ନିର୍ବାଚନ ହେଇଥାନ୍ତା, ଶଳା କେହି ଗୋଟିଏ ପାଇନଥାନ୍ତେ। ମୂର୍ଖ ଚୋଦା ମନ୍ତ୍ରୀ। ଆଳୁ ତ ଏପର୍ଯ୍ୟନ୍ତ ପହଞ୍ଚିନି। ସେ ଆଳୁ ଗୁଡ଼ା ପଚିକି ସେଠୁ ପୋକ ବାହାରିକି ଶଳା ସାର ହେଇସାରିଥିବ।